ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆମର ସବୁ ରେଡ଼ି ହେଇଗଲା, ଆମେ ବାହାରିଲୁ। ଏବେ ହେଇଛି 5:30 ହେଇଛି। ଆମେ ଉଠିଲୁଣି 4ଟା 10-15ରୁ। ଉଠିକି ସବୁ ରେଡ଼ି ହେଇଗଲୁ ଆଉ ଚାଲୁଛୁ ଏବେ। ତ ଚାଲନ୍ତୁ, ମୁଁ ଗଲାବେଳେ ଗାଡ଼ିରେ କଥା ହେବି, ଟାଇମ୍ ନାହିଁ, ଓଲା ଆସିଗଲାଣି। ତ ଚାଲନ୍ତୁ। ମୁଁ କେଉଁ ବ୍ୟାଗ୍ଟା ଧରିବି ଆଉ? କେଉଁଟା? ହଁ, ମୁଁ ନେଇଯିବି, ତୁ ଚାବି ପକା, ମୁଁ ନେଇଯିବି। ଲାଇଟ୍ ବନ୍ଦ କରେ, ଇଏ କରେ। ହଁ, ବେଶୀ ଲମ୍ବା ଇଏ କରନା। ହଁ, ତାକୁ ଟିକେ ଲୁଜ୍ ରଖ। ଲୁଜ୍ ରଖିଲେ ଭଲ ଲାଗିବ ରଖିବା, ମାନେ ହାଲକା ଲାଗିବ। ମୁଁ ଧରୁଛି, ଦେ ମୋତେ ଦେ। ଚାଲ ଚାଲ। ତୋ ରୁମାଲ ଠିକ୍ ଅଛି। ହଁ, ଲକ୍ କଲି ସେଟା। ମୋତେ ଦେଉନୁ ଗୋଟେ, ମୁଁ କ'ଣ ନିଏ? ମୁଁ ଏଇଟା ନେଇ ଯାଉଛି, ଚାଲ, ତୁ ସେଇଟା ନେ, ଚାଲ। ଚାଲ ତୁ ସେଟା। ହଁ, डिक्की खोल दो भैया।
ତ ଠାକୁରଙ୍କୁ ନାଁ ଧରି, ଠାକୁରଙ୍କୁ ଜୁହାର ହେଇ ସବୁ କରି ଆମେ ଚାଲିଲୁ ତିନି ଜଣ ଯାକ ତାକୁ ନେଇକି। ଆଉ ହେଉଛି ଏ ତ ସକାଳୁ ସକାଳୁ ତ ରୋଡ଼ ଖାଲି ଥିଲା, ବହୁତ ସ୍ପିଡ଼ରେ ଆମେ ଯାଉଥିଲୁ। ଆଉ ଆମେ ବହୁତ ଜଲ୍ଦି ପହଞ୍ଚିଗଲୁ ଷ୍ଟେସନରେ ଯାଇକି। ଆଉ କ'ଣ ତ ରାତିରେ କାଲି ନିଦ ଜମା ବି ମୋତେ ହେଇନି। ଆମେ ହଜବେଣ୍ଡ ତ ଶୋଇଲେ 12ଟାରେ, ମୁଁ ଶୋଇଲି ବୋଧେ 1:30 ଖଣ୍ଡେ ବେଳେ। ଜମା ବି ଠିକ୍ସେ ନିଦ ହେଲାନି। ତାପରେ ମାମାଲୁ କାଲି ପଳେଇଲା ତା ମାମୁଁ ମାଇଁ ସାଙ୍ଗରେ, ମୁଁ ଯେମିତି କହିଥିଲି। ସିଏ ବି ଗଲାବେଳେ ତା ଭାଇକୁ ପୁରା କୁଣ୍ଢେଇକି ଧରିକି ଗଲା ଯେ ଆଉ ବହୁତ ଦୁଃଖ ବି ଲାଗିଲା ତାକୁ ଦେଖିକି। ସିଏ ତା ମନ ଦୁଃଖ ଭାରି, ତା ମନ ଦୁଃଖ ବି ହେଉଛି। ତାକୁ ଆମେ ଫୋନ୍ କରୁଛୁ, ଭିଡ଼ିଓ କଲ୍ କରୁଛୁ। ସେ ହେଉଛି ହଁ, ମାନେ ତା ମନ ବହୁତ ଦୁଃଖ ହେଉଛି। ତା ଫୋନ୍ରେ ଖାଲି ପଚାରିଲି, ମାମାଲୁ, ମୋ କଥା ମନେ ପଡ଼ୁଛି? କହିଲା, ନା ନା, ଭାଇ କଥା ମନେ ପଡ଼ୁଛି, ତୁମ କଥା ମନେ ପଡ଼ୁନି। କାହିଁକିନା ସେ ଜାଣିଛି ଆମେ ଫେରିକି ଯିବୁ, ତା ଭାଇ ଏଠି ରହିବ, ତ ସେଥିପାଇଁ। ଆଉ ହେଉଛି ଫୋନ୍ରେ ଭିଡ଼ିଓ କଲ୍ରେ କଥା ହେଉଛି ମୁଁ ତା ସହିତ। ତାପରେ ବୁବୁ ବି ମିସ୍, ତା ବୁବୁ ବି ଟେନସନ୍ ଟିକେ ଅଛି। ସେ ଜାଣୁଛି ଯେ ଆମେ ଛାଡ଼ିକି ମୋତେ ଯିବେ, ତ ସେ ବି ଟେନସନ୍ରେ ଅଛି, ଆମେ ବି ଅଛୁ। କିନ୍ତୁ ଆମେ ତାକୁ ଜଣେଇବାକୁ ଦେଉନୁ ଯେ ଆମେ ଟେନସନ୍ରେ ଅଛୁ ବୋଲି। ଆମେ ତା ଆଗରେ ଖୁସି ମଜାରେ ରହୁଛୁ, ତାକୁ କିଛି ଜଣେଇବାକୁ ଦେଉନୁ। ଆଉ ତ ଏଇ ତ ଚାଲନ୍ତୁ, ଆପଣମାନେ ବହୁତ ଜଣ ମାନେ ମୋ ଭିଡ଼ିଓ ଦେଖିକି କେତେ ଜଣ କହିଛନ୍ତି, ଦିଦି, ଆମେ ବି ତୁମ ଭିଡ଼ିଓ ଦେଖିକି କାନ୍ଦିଲୁ। ଆପଣମାନେ ମୋ ସହିତ ବହୁତ ସାରା କନେକ୍ଟ କରୁଛନ୍ତି, ସେଇଟା ମୁଁ ବୁଝିପାରୁଛି। ଆଉ କ'ଣ କରାଯିବ, ସବୁ ମାଆଙ୍କର ଏମିତି ଦିନେ ସିଚୁଏସନ୍ ଆସିବ। କେବଳ ମୁଁ ନୁହଁ, ବହୁତ ଜଣଙ୍କର ଆଗରୁ ଆସିଥିବ। ମୁଁ ବି ମୋ ବୋଉଠାରୁ ଯାଇଥିଲି, ରହିକିଥିଲି ହଷ୍ଟେଲରେ 3 ବର୍ଷ। ଆଉ ମୋ ଭାଇ ବି ଯାଇଥିଲା। ମୋ ଭାଇ କଥା, ବୁବୁ ଯେତେବେଳେ କାଲି ଆସିଲା, ମୋ ଭାଇ କଥା ମନେ ପଡ଼ିଲା। ମୋ ଭାଇ ଯେତେବେଳେ +2 ପରେ ଯାଇଥିଲା, ସିଏ +2 ପରେ ଡିପ୍ଲୋମା, ତାପରେ ହିଁ ଡିଗ୍ରୀ କରିଛି। ସେ +2 ବେଳେ ହିଁ ସେ ଯାଇଥିଲା ଡିପ୍ଲୋମା କରିବାକୁ ଝାରସୁଗୁଡ଼ା। ତ ଆମେ ଗୋଟେ ରାତି ପୁରା, ବାପା ଯାଇଥିଲେ ଛାଡ଼ିବା ପାଇଁ, ମୋ ବୋଉର ମୋର ବସିକି ଆମେ କାନ୍ଦୁଥିଲୁ। ଆଉ ତାପରେ ହେଉଛି ମୁଁ ବି ଯାଇଥିଲି ଯେତେବେଳେ ମୋ ବୋଉ ହଷ୍ଟେଲ ଛାଡ଼ିବା ପାଇଁ ଯାଇଥିଲା, ସେ ସବୁ ଠିକ୍ଠାକ୍, ଫେରିଲା ବେଳେ ବହୁତ କାନ୍ଦିଲା। ତ ସବୁ କଥା କାଲି ମୋ ମାଇଣ୍ଡରେ ପୁରା, ମାନେ କହନ୍ତି ନା, ସବୁ ମନେ ପଡ଼ିଗଲା କାଲି। ଆଉ ଏଠି ଆମେ ତିନି ଜଣ ମା ଛୁଆ ଯାଉଛୁ। ଆଉ ମାମାଲୁ ଆସିଥିଲେ ଏଇଆ କ'ଣ, ଆମେ ଯେଉଁ କାଲି ଖରାରେ ବୁଲାବୁଲି କଲୁ, ହଜବେଣ୍ଡ ଖାଇପାରିଲେନି, ସେଥିପାଇଁ ସିଏ ମାନେ ସିଏ ବହୁତ ହଇରାଣ ବି ହେଇଥାନ୍ତା। ଆଉ ଠିକ୍ ସେ ବି ବହୁତ ଗରମ କାଲି, ଏତେ ଗରମ, ମାନେ ଏକ୍ସଟ୍ରିମ୍ ପୁରା ଲେବୁଲ୍ରେ ଥିଲା। ଆଉ ତ ଆମେ ଫାଇନାଲି ତ ହେଇଗଲା, ମାନେ ଗୋଟେ ବେଳୁ ତ ଇଏ ଟିକେ ଟାଇମ୍ ଲାଗିଲା। ଆଉ ସବୁ ପିଲାଙ୍କର ଇଏ 320ରେ ନମ୍ବର ଥିଲା, ତ ଟାଇମ୍ ତ ଲାଗିବ, ତ ବହୁତ ଟାଇମ୍ ଲାଗିଲା। ତ ଚାଲନ୍ତୁ, ବହୁତ ଆଶା ବହୁତ ସ୍ବପ୍ନ ନେଇକି ଆମେ ବି ଯାଇଛୁ, ତାକୁ ଛାଡ଼ିବା ପାଇଁ ଆସିଛୁ, ପ୍ଲସ୍ ବୁବୁ ବି ଯାଇଛି ତାର। ଆଉ ଦେଖାଯାଉ କ'ଣ ହେଉଛି। 4 ବର୍ଷ ସେ ଏଠି ପଢ଼ିବ, ବେଶୀ ଦୂର ନୁହଁ। ମାନେ ଦେଖନ୍ତୁ, ଦିଲ୍ଲୀରୁ ଆମେ ଯେଉଁ ଆସିଲୁ, 4 ଘଣ୍ଟା ରାସ୍ତା, ବେଶୀ ଦୂର ନୁହଁ। ଆମେ ଚାହିଁଲେ ପ୍ରତି ମାସରେ ଥରେ ବି ଆସିପାରିବୁ, 15 ଦିନରେ ଥରେ ବି ଆସିପାରିବୁ। କିନ୍ତୁ ଆମେ ଚାହୁଁନୁ ଆସିବା ପାଇଁ ଏତେ ଜଲ୍ଦି ଜଲ୍ଦି, କାହିଁକିନା ସେ ଡିଷ୍ଟ୍ରାକ୍ଟ ହେବ, ପାଠ ପଢ଼ୁ ସେ ମନ ଦେଇକି ବା ସେତିକି। ଆଉ ଆପଣମାନେ ବହୁତ ସାରା ଆଶୀର୍ବାଦ କରନ୍ତୁ, ସେ ଭଲ ପାଠ ପଢ଼ିକି ଭଲ ମଣିଷ ହେଉ ଗୋଟେ। ଆଉ ବହୁତ ସାରା ଆଶୀର୍ବାଦ ବି ଆପଣମାନେ ଦେଇଛନ୍ତି। ଏତେ ସାରା ମେସେଜ୍ କାଲି ଆସିଛି ଫେସବୁକ୍ରେ, ମୁଁ ଇନଷ୍ଟାରେ ବି ପୋଷ୍ଟ କରିଥିଲି, ଆଉ ଫେସବୁକ୍ରେ ଆଉ ମୋ ୟୁଟ୍ୟୁବ୍ରେ ଏତେ ସାରା। ତ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।
ଆଉ ବୁବୁ ଆପଣଙ୍କର ସବୁ କମେଣ୍ଟ ପଢ଼ୁଛି, ସବୁ ଦେଖୁଛି ସିଏ। ଆଉ ମୁଁ ସିଏ ବି, ସିଏ ତ ମୋ ୟୁଟ୍ୟୁବ୍ ଦେଖେ, ଆଉ ପ୍ଲସ୍ ହେଉଛି ତାପରେ ହେଉଛି ମୋ ଚ୍ୟାନେଲ୍, ମୋ ମୋବାଇଲ ନେଇକି ସେ ସବୁ କମେଣ୍ଟ ପଢ଼ୁଛି। ତ ସିଏ ବି ଖୁସି ହେଉଛି, ଇମୋସନାଲ୍ ବି ହେଇଯାଉଛି। ଆପଣମାନେ ଯେଉଁ ଲେଖୁଛନ୍ତି, ଆମେ ସମସ୍ତେ କାନ୍ଦିଲୁ ଦେଖିକି, ସେ ବି ଟିକେ ଇମୋସନାଲ୍ ହେଇଯାଉଛି, ମନ ବି ଦୁଃଖ କରୁଛି। ମାନେ ଦୁଃଖ ମାନେ କ'ଣ, ସେ ମାନେ ଦୁଃଖ ଏଇଥିପାଇଁ ଯେ ଆପଣମାନେ କେତେ ମାନେ ଚିନ୍ତା ବି ତା ପାଇଁ କରୁଛନ୍ତି। ଆଉ ସେଥିପାଇଁ ତ ଆପଣମାନେ ଏମିତି ସେ ବହୁତ ସାରା ଆଶୀର୍ବାଦ କରନ୍ତୁ, ସେ ଭଲ ମଣିଷ ହେଇକି ଏଠି ଯାଉ, ବାସ୍ ମୋର ଏତିକି ଇଏ। ବଡ଼ ସାନ ସମସ୍ତେ ତାକୁ ଭଲ ପାଇବା ଦିଅନ୍ତୁ। ତ ବାସ୍, ଆମେ ଆସିକି ଏଠି ଷ୍ଟେସନରେ ପହଞ୍ଚିଗଲୁ। ତ ଚାଲନ୍ତୁ ଷ୍ଟେସନକୁ ଯିବା। ଆମର ତ ବହୁତ ଲେଟ୍ ଥିଲା। ଲେଟ୍ ମାନେ କ'ଣ, ଟ୍ରେନ୍ ଠିକ୍ ଟାଇମ୍ରେ ଥିଲା, ଆମେ ଟିକେ ଜଲ୍ଦିରେ ପଳେଇ ଆସିଲୁ, କାରଣ ବାଇଚାନ୍ସ ଲେଟ୍ ଲାଟ୍ ହେଇଯିବ ସେଥିପାଇଁ। ଆଉ ତ ଚାଲନ୍ତୁ, ମୁଁ ପରେ କଥା ହେଉଛି।
चलो, लेट हो जाएगा बेटा।
ଦଉନ ମୋତେ, ଧର, ଚାଲ। କୋଉ ବାଟେ ଯିବା?
दो आइटम है, चक्का ले जा भैया।
ହେଇଗଲା ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ। ସକାଳୁ ସକାଳୁ ବୋଲି ଟିକିଏ ଖାଲି ଲାଗୁଛି ଏବେ। ଏବେ ତ ଗାଡ଼ି ଆସୁଛି ଯାଉଛି, କିନ୍ତୁ ଏବେ ଟିକେ ଖାଲି ଅଛି। ଆମେ ପହଞ୍ଚିଗଲୁ, ବହୁତ ଜଲ୍ଦି ପହଞ୍ଚିଗଲୁ, ଅଧଘଣ୍ଟାରେ। ଆମକୁ ଟିକେ ଚାଲିବାକୁ ପଡ଼ିବ 15 ମିନିଟ୍ ଭଳିଆ, ତ ସେଥିପାଇଁ କହିଲେ ଯେ ଜଲ୍ଦି ପଳେଇ ଚାଲ। ତ ଆମେ ଆସି ପହଞ୍ଚିଗଲୁ, ଦେଖିପାରୁଥିବେ ନ୍ୟୁ ଦିଲ୍ଲୀ ଷ୍ଟେସନ। ତ ଚାଲନ୍ତୁ। ଏଇଟା 1 ନମ୍ବର ନା? ଏଇଟା 1 ନମ୍ବର ନା? ଏଇଟା ନୁହଁ, ପୁରା ଲାଷ୍ଟ ଆମେ ଯାଇଥିଲୁ ଶତାବ୍ଦୀର ସିଆଡ଼େ ସୁରାଟ ଯାଇଥିଲୁ ଯା, ପୁରା ଲାଷ୍ଟ ଥିଲା। ଲିଫ୍ଟର ଜିନିଷ ଅଛି, ଲିଫ୍ଟରେ ପଳେଇବା। କହିବା ସାଇଡ଼୍ में लिफ्ट है, देख लो एक बार, ପଚାରି ଦିଏ ଥରେ କ'ଣ ଅଛି। ଚାଲ ନହେଲେ ପଳେଇବା। ଏଇ ବା ଲିଫ୍ଟ କୋଉଠି ଅଛି?
पावर टोली से बात करें, स्टेशन मास्टर श्री संजीव थोड़ा पावर टोली से बात करें।
ଏଇ ପାଇଁ ଯାଉଛି। ରୁକ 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 ରୁକ। କୋଉଟା କି ଆମର? ଆଚ୍ଛା, 70ଟା ଆଉ କାହାର ଗୋଟେ ତୋରି ବୋଧେ। ଏଇ ଉପରଟା
ਕੋਈ ਗੱਲ ਨਹੀਂ, ਹਾਂ, ਚੱਲ ਕੋਈ ਗੱਲ ਨਹੀਂ। ਵਿੱਚੇ ਆਵਾਂਗੇ ਇੱਕ ਵਾਰੀ, ਇੱਕ ਦੋ ਵਾਰੀ ਮੈਂ ਆਵਾਂਗੀ।
ବସିଗଲୁ, ଆମର ସିଟ୍ ମିଳିଗଲା। ଟ୍ରେନ୍ ତ ଟିକେ ଆଗରୁ ଆସେ। ଆଉ କେତେ ମିନିଟ୍ ଅଛି ଆମର? 10 ମିନିଟ୍, 7:10 ନା? ହଁ, ତ 7:05 ହେଇଛି।
20 मिनट, 18 मिनट।
ହଁ, 7ଟା ହେଇଛି, 7:02 ହେଇଛି, 18 ମିନିଟ୍ ପରେ ଚାଲିବ, କିନ୍ତୁ ଆସେ ଅଧଘଣ୍ଟା ଆଗରୁ। ତ ଆମେ ବସିଗଲୁ, ସିଟ୍ ପାଇଗଲୁ। ଏଠି ଆମେ ଦୁଇ ଜଣ, ସେପଟଟା ଆମର ନୁହଁ। ସାର୍ ଏଠି ବସିଛନ୍ତି ଆମର। ତ ଚାଲିଲୁ ଆମେ, ଆମ ଜର୍ଣ୍ଣି ଷ୍ଟାର୍ଟ ହେଲା। ଭଗବାନଙ୍କୁ ଡାକନ୍ତୁ ସମସ୍ତେ ବୁବୁ ପାଇଁ, ଭଲରେ ଭଲରେ 4 ବର୍ଷ ପାଠ ପଢ଼ିକି ଭଲ ମଣିଷ ହେଇକି ଆସୁ, ସୁସ୍ଥ ସବଳ ହେଇକି ଖାଇ ପିଇକି ଭଲସେ ପାଠ ପଢ଼ିକି ମଣିଷ ହେଇକି ଆସୁ। ମାମା ତ ଆସିନି, ତାକୁ ବି ମିସ୍ କରୁଛୁ। ମୁଁ ତ ଏବେ ଲାଗୁଛି ଯେ ତାକୁ ନେଇ ଆସିଲେ ହେଇଥାନ୍ତା। ସିଏ ମନା କଲା ବୋଲି ଆମର ଟିକେଟ୍ ହେଲାନି, ବାକି ତାର ଟିକେଟ୍ ହେଇଥାନ୍ତା। ସିଏ କହିଲା ନା ମୁଁ ଯିବିନି, କିନ୍ତୁ ମୋତେ ଲାଗୁଛି ସିଏ ମନ ଦୁଃଖ କରିବ। କାଲି ଯେତେବେଳେ ଗଲା, ସିଏ ତା ଭାଇକି ଧରିକି ପୁରା କୁଣ୍ଢେଇକି ଧରିକି ତା ଭାଇକି ଗେଲ କରିକି ଗଲା ତା ମାମୁଁ ଘରେ ଯେତେବେଳେ ଗଲା।
ତାକୁ ଆମେ କେହି କିଛି କହିନଥିଲୁ, ସେ ନିଜେ ନିଜେ। ତ ସେ ମିସ୍ କରିବ ବହୁତ। ଦେଖାଯାଉ, ଚାଲନ୍ତୁ, ଟ୍ରେନ୍ ଚାଲୁ, ମୁଁ ଆପଣମାନଙ୍କୁ ଦେଖେଇବି। ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁ ପଞ୍ଜାବ। 20 ବର୍ଷ ରହିଲା ଭିତରେ ଫାର୍ଷ୍ଟ ଟାଇମ୍ ପଞ୍ଜାବ ମୋତେ ନେଇକି ଯାଉଛନ୍ତି, ପୁଣି ବୁବୁ ପାଇଁ। ଏମିତିଆ ବୋରିଂ ପର୍ସନ୍ ମୁଁ ଜୀବନରେ ଦେଖିନି।
ଆମେରିକା ଯାଇଥିଲ ଯେ, ଆମେରିକା କେତେ କହୁନ?
ହଁ, ଆମେରିକା। ଏତେ ବୋରିଂ ପର୍ସନ୍, ବୋରିଂ ବୋରିଂ ଲୋକ। ଚାଲନ୍ତୁ।
ଯୋଉ ଲୋକ ପଞ୍ଜାବ ଦେଖିନାହାନ୍ତି, ସିଏ ନାହାନ୍ତି ଦୁନିଆରେ।
ବନ୍ଦ କରିଦେବି। ତମ ଚିନ୍ତାର ଲୋକ ଆଜିକାଲି ନାହାନ୍ତି ଦୁନିଆରେ, ବୁଝିଲ? ତମେ 1%। ଭଗବାନ ତମକୁ ଭଲସେ ତିଆରି କରି ଛାଡ଼ିଛି ଏଇ ମାଇଣ୍ଡ ବୋଲି।
उसका सांचा ही तोड़ दिया।
हाँ, तोड़ दिया और क्या, सांचा बनाए नहीं, बनेगा भी नहीं। ଚାଲନ୍ତୁ, ଫାଇନାଲି ଆମେ ତିନି ଜଣ ବସିଗଲୁ ରୋରେ, କାରଣ ଏଠି ଆଉ ଜଣଙ୍କର ଥିଲା। ସେ ଯେତେବେଳେ ଆସିଲେ ଆମେ ତାଙ୍କୁ, ଟ୍ରେନ୍ ବି ଛାଡ଼ିଦେଲାଣି, ଏବେ ଜଷ୍ଟ ସରିଲା। ସେ ଯେତେବେଳେ ଆସିଲେ ଆମେ ତାଙ୍କୁ କହିଲୁ, ଆପଣ ସେଇ ସିଟ୍ଟା ନେଇଯାଆନ୍ତୁ। ସେ କହିଲେ, ଠିକ୍ ଅଛି, କିଛି କଥା ନାହିଁ, ଯେଉଁଠି ବସିଲେ ହେଲା। ତ ସେ ପଳେଇଲେ। ଇଏ ୱିଣ୍ଡୋ ସିଟ୍ ବସିଛନ୍ତି। ମୁଁ କହିଲି ମୋତେ ଛାଡ଼, ସେ ୱିଣ୍ଡୋ ସିଟ୍ ବସିଛନ୍ତି। ଆଉ ଏ ପାଣି ଆସିଗଲା, ପାଣି ଆସିଗଲା। ଆଉ ଆମେ ତିନି ଜଣ ବସିଛୁ ଏଠି। ଆଣ ଆଣ।
गाड़ी में यात्रा करने वाले गाड़ी अधीक्षक का फोन नंबर
ये छोटे छोटे
आधा लीटर का।
हमसे 09717649980 पर भी संपर्क कर सकते हैं।
Happy journey to To us.
On this train will be given shortly. You may also contact
ଦେଖନ୍ତୁ, ଆଣିକି ଗୋଟେ ଗୋଟେ କପ୍, ବିସ୍କୁଟ, ଚିନି, ଚା, ଅମୁଲ ଆଉ ଗୋଟେ ଷ୍ଟିକ୍ ଦେଇଛନ୍ତି ଗୋଳେଇବା ପାଇଁ। କାଇଁ ଷ୍ଟିକ୍? ତମ ଷ୍ଟିକ୍ ଏଇ ଗୋଟେ। ଆଉ ଏଠି ଆମର ବୁବୁର ମୋର ଦୁଇଟା ଅଛି। ମୋର ତ ଏଇଟା କାଢ଼ୁନ। ମୁଁ କାହିଁକି ତମର ଇଏ କରିବି? ମୋର ଏଇଟା କାଢ଼, ଖୋଲେ। ମୋର ଏଇଠି ବ୍ୟାଗ୍ ଥାଉ। ଆମର ଏଇଟା ମୋର ଚା, ମୋର ଏଇଠି ଦେ।
एक मिनट छोड़ो, ये टांग लगा।
ହଁ, ସେଇଠି, ହଁ, ସେଇଠି ଟାଙ୍ଗି। ହଁ, ବାସ୍, ଥାଉ। ହଁ, ଥାଉ। ମୋ କପ୍ ଦିଅ। ମୁଁ କାହିଁ ତମର ଏଠି ରଖିବି? ମୋର ଏଠି ଦେଇକି ମୋର କିନ୍ତୁ ଏତେ ପରିଷ୍କାର ନୁହଁ ଟ୍ରେନ୍ ଶତାବ୍ଦୀ, କିନ୍ତୁ ଏତେ ପରିଷ୍କାର ନୁହଁ। ଚଳିବ, ଆଉ କ'ଣ କରିବା। ଏବେ ଚା ଫା, ଆକ୍ଚୁଆଲି ମୁଣ୍ଡ ବିନ୍ଧିଲାଣି, ଚା ପିଇବାକୁ ମନ ହେଉଥିଲା। ଦେଖନ୍ତୁ, ଆସିଗଲା ଚା, ଗରମ ପାଣି ଆସିଗଲା। ଢାଳ, ଆଉ ଢାଳ, ପୁରା ବୁଲଉନ ସେଟାକୁ। କିଛି ଜଣା ନାହିଁ, କିଛି ଜଣା ନାହିଁ। ମୁଁ କ'ଣ ନା ମୁଁ ଆକାଉଣ୍ଟସ୍ ମ୍ୟାନେଜର। ଲୁଜ୍ କରିକି, ଲୁଜ୍ କରିକି ଢାଳ, ଢାଳ। ଖୋଲି ସାରିଲାଣି ତ, ଢାଳ ବାବୁ, ଢାଳ। ଆଉ ଆମ ଘରୁ ସମୋସା ନେଇ ଆସିଥିଲି, ସମୋସା, ବିସ୍କୁଟ, ଚା। ମୋର ବି ଦିଅ, ବହୁତ ଫୁଲ୍ କରିଦିଅ ପୁରା, ମୋର ବି ଫୁଲ୍ କରିଦିଅ। ଜଲ୍ଦି ଜଲ୍ଦି ସବୁ ପକେଇଦିଅ, ଥଣ୍ଡା ହେଇଯିବ ପୁଣି। ତୁ ଚା ପିଇବୁ ନା? ପିଇଦେ ଟିକେ, ମୁଣ୍ଡ ଥଣ୍ଡା। ଆଚ୍ଛା, ଡିପର। ଖସକା ଚା। ଅଧିକା ପାଣି ନେଇଗଲେ ନା, ସେ ଅମୁଲ ଟିକେ ଖସକା ହେଇଗଲା।
ନା ନା, ପାଣି ଆହୁରି ଦିଅ।
ଖା, ଖାଇଦେଇକି ପିଇଦିଅ, ବାସ୍ हो गया। ମୋର ଚା ହେଇଗଲା ଆଉ ସିଙ୍ଗଡ଼ା, ବିସ୍କୁଟ। ମୁଁ ବିସ୍କୁଟ ଖାଏ, ସିଙ୍ଗଡ଼ା ପରେ ଖାଇବି। ତୁ ଖା। ମାରିଗୋଲ୍ଡ। ସିଙ୍ଗଡ଼ା ନୁନ। ବେଶୀ ଏତିକି କର, ହଁ, ବେଶୀ ପାଣି ଗୋଳେଇ ଦେନି, ଖସଣା ହେଇଗଲା। ପାଣିଟା ଖୋଲିଦେନି ଟିକେ ବୋଉ, ପାଣିଟା ଖୋଲିଦେନି। ଦେଖନ୍ତୁ, ଆମେ ପଞ୍ଜାବ, ହାତ କାଢ଼ ସେଠୁ। ପଞ୍ଜାବର ଆମେ ଏଣ୍ଟ୍ରି କରିଗଲୁ।
ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗ୍ରିନେରୀ ଏରିଆ। ମୁଁ ଦେଖେଇବି ସୋରିଷ କ୍ଷେତ ଆଉ ହେଉଛି ଧାନ କ୍ଷେତ, ଗହମ କ୍ଷେତ ମୁଁ ଦେଖେଇବି ଆଗକୁ, ଏବେ ଆସିନି। ଦେଖନ୍ତୁ କେତେ ଗ୍ରିନେରୀ, ଏପଟେ ତ ବେଶୀ ଗ୍ରିନେରୀ ନା, ବନ୍ ବନ୍। ଆସୁ ସୋରିଷ କ୍ଷେତ ଆସୁ, ଦେଖିନି। ବୋଉ କହୁଥିଲା ଆଖୁ କ୍ଷେତ, ସୋରିଷ କ୍ଷେତ। ସେ ଆସିଲେନି, ସିଏ ବି ଏଇ ରୁଟ୍ରୁ ଆସିଥିଲେ ନା, ସେମ୍ ଏଇଥିରେ। ବସି ବସି ଥରେ ଥରେ ଶୋଇ ବି ସାରିଲୁଣି ଆମେ। ଇଣ୍ଡିଆ ଗେଟ୍ ଦେଖାଯାଉଛି ପଛପଟର। ଆଉ ଇଏ ଦେଖନ୍ତୁ, ଘର ପାଇକି ଏଠି ଶୋଇଛନ୍ତି। କେଉଁ ଷ୍ଟେସନ ଗୋଟେ ଆସିଲା। ଗାଡ଼ି ତ ରହିବାର ନାହିଁ, ମାତ୍ର 2ଟା ଷ୍ଟେସନ ପରେ ଆମର। କିନ୍ତୁ 2ଟା ଷ୍ଟେସନ ପରେ ଯେଉଁଟା ଷ୍ଟେସନଟା ଫଗୱାରା, ସେ ହେଉଛି 4 ଘଣ୍ଟା। ଦିଲ୍ଲୀରୁ ଫଗୱାରା 4 ଘଣ୍ଟା।
3 ଘଣ୍ଟା ଅଛି।
ଘଣ୍ଟେ ଗଲାଣି, ଆଉ ଘଣ୍ଟେ ପରେ ଗଲାଣି, ମାନେ 20ରେ ଛାଡ଼ିଲେ 40 ହେଲାଣି, ଘଣ୍ଟେ 20 ମିନିଟ୍ ଗଲାଣି। ତ ଏଇ ଆଉ ପୁରା ବ୍ରେକଫାଷ୍ଟ ଆସିଗଲା। ଖୋଲିଲେ ବୁବୁ, କ'ଣ ଆସିଛି ଦେଖିବା। ଭେଜ୍ ନନଭେଜ୍ ଅଛି। ଇଏ ତାର ତା ବାପା ତାର ନନଭେଜ୍ କରିଥିଲେ, ମାନେ ଅଣ୍ଡା, ବ୍ରେଡ଼୍, ମେଙ୍ଖୁଟି, ବଟର୍। ଦେଖେଇ ଦେଉଛି ଆପଣମାନଙ୍କୁ। ଆମର ବି ଭେଜ୍ ଆସିଗଲା। ନିଅ ତ, ତାକୁ ବ୍ୟାଗ୍ ରଖ। ଆମର ବି ଭେଜ୍ ଆସିଗଲା। କ'ଣ ଅଛି ଦେଖିବା। କଟଲେଟ୍ ଫଟଲେଟ୍ ଥିବ ଆଉ। ହଁ ନା, ଥାଉ ଘଣ୍ଟେ ତାର ଦେଖିବା। ଏବେ ତାର ଅଣ୍ଡା, ବ୍ରେଡ଼୍, ଫୁଟି। ଇଏ କ'ଣ ବାବୁ? ଏଇଟା କ'ଣ?
ଚାମଚ।
ଚାମଚ। ଇଏ ସସ୍। ବାସ୍, ବ୍ରେକଫାଷ୍ଟ। ତମର କ'ଣ କି? କଟଲେଟ୍। ହଁ, ମୁଁ ଜାଣିଥିଲି କଟଲେଟ୍, ବ୍ରେଡ଼୍ କଟଲେଟ୍ ଆଉ ମ୍ୟାଙ୍ଗୋ ଫୁଟି, ବାସ୍। ଇଏ ଭେଜ୍ଟା।
କଟଲେଟ୍।
ଚକୋଲେଟ୍ ତୁ ନେଉନୁ କଟଲେଟ୍ ଗୋଟେ। टूट पड़े, एकदम से टूट पड़े। ମାମା କରିଛି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ। ସେ ଆସିନି ଆମ ସାଙ୍ଗରେ, ଆମେ ଯାଉଛୁ, ନହେଲେ ବାକି ତାକୁ ମିସ୍ କରୁଛୁ ମୁଁ, ସମସ୍ତେ ମିସ୍ କରୁଛୁ। କିଛି କାମ ନଥିଲା ତାର, ଖାଲି ଖରାରେ ବୁଲିଥାନ୍ତା ଆମ ସହିତ, ସେଥିପାଇଁ ତାକୁ ଆଣିଥିଲି। ତ ବ୍ରେକଫାଷ୍ଟ କଲୁ, ଭୋକ ବି ଲାଗିଲାଣି, ପରେ କଥା ହେବା।
ସାନିଟାଇଜର ନେଉ।
ସାନିଟାଇଜର। ତ ଏଇଟା ଆସିଗଲା ଅମ୍ବାଲା କ୍ୟାଣ୍ଟ ଜଙ୍କସନ୍, ଫାର୍ଷ୍ଟ ଷ୍ଟପେଜ୍ ଏଇଟା। ଆମେ ହେଉଛି ଆସିକି ମାନେ କେତେ ଦେଢ଼ 2 ଘଣ୍ଟା ପରେ ଆସି ଗୋଟେ ଷ୍ଟପେଜ୍ ହେଲା। ୟା ପରେ ଆଉ ଗୋଟେ ଷ୍ଟପେଜ୍, ତାପରେ ଆମେ ଓହ୍ଲେଇବୁ। ତ ବହୁତ ସାରା ଚଟପଟି ଖାଇବା ଅଛି, କିନ୍ତୁ ଆମେ ଓହ୍ଲେଇ ପାରିବୁନି, ମାତ୍ର 2 ମିନିଟ୍ ରହିବ ଏଠି। ଅମ୍ବାଲା କ୍ୟାଣ୍ଟ, ପଞ୍ଜାବ ଏଣ୍ଟ୍ରି ହେଲାଣି ନା? ଏଇଟା ପଞ୍ଜାବ, ଏଇଟା ପଞ୍ଜାବର ଅମ୍ବାଲା। ତ ଏଇ ବହୁତ ସାରା ଜିନିଷ ଅଛି, କିନ୍ତୁ ଆମେ ଓହ୍ଲେଇ ପାରିବୁନି। ତ ବହୁତ ଲୋକ ଏଠି ଚଢ଼ିବେ ଖାଲି ପଞ୍ଜାବୀ। ଏବେ ଦେଖିବୁ ସେ ପଗଡ଼ି ବାଲା ପଞ୍ଜାବୀ ଆସିବେ। ଆଉ କ'ଣ, ବିନା ପଗଡ଼ି ବାଲା ବି ପଞ୍ଜାବୀ ଅଛନ୍ତି, କିନ୍ତୁ ବେଶୀ ପଗଡ଼ି ବାଲା। ଏ ମୋତେ ଅନେଇଛନ୍ତି। ଚାଲନ୍ତୁ, ଆମେ ବି, ଆପଣମାନେ ବି ଆମ ସହିତ ପଞ୍ଜାବ ଚାଲନ୍ତୁ।
ହ୍ୟାଲୋ।